ଗୃହପାଳିତ ପଶୁମାନଙ୍କୁ ଭଲ ପାଉଥିବା ଲୋକମାନେ ପ୍ରାୟତଃ ସେମାନଙ୍କୁ ନିଜ ଘର ଭିତରେ ରଖିଥାନ୍ତି। ଏପରିକି ସେମାନେ ନିଜ ବିଛଣାରେ ସେମାନଙ୍କୁ ଶୁଆଇଥା'ନ୍ତି। ଘରେ ସେମାନଙ୍କୁ ଖାଇବାକୁ ଦିଅନ୍ତି ଏବଂ ବେଳେବେଳେ ଗାଧୋଇ ଦିଅନ୍ତି। ସେମାନେ ଘରର ଏକ ସଦସ୍ୟ ପରି ରହିଥାନ୍ତି। ଆପଣ ନିଶ୍ଚୟ ଘରେ ଅନେକ କୁକୁର, ବିଲେଇ ପାଳିଥିବାର ଦେଖିଥିବେ, କିନ୍ତୁ ଆପଣ ଘର ଭିତରେ କୌଣସି ବଣୁଆ ଜନ୍ତୁ ପାଳନ କରୁଥିବାର ଦେଖିଛନ୍ତି କି? ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଗଣ୍ଡା ଘର ଭିତରେ ବୁଲୁଥିବା ଦେଖାଯାଉଛି। ଆଇଏଫ୍ଏସ୍ ଅଧିକାରୀ ସୁଶାନ୍ତ ନନ୍ଦା ନିକଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଦୁଇଟି ଗଣ୍ଡା ଏକ ବିଲ୍ଡିଂ ଭିତରେ ବୁଲୁଥିବା ଦେଖିବାକୁ ମିଳିଛି। ଭିଡିଓ ପୋଷ୍ଟ କରି ସେ ଲେଖିଛନ୍ତି, ଆପଣ ନିଶ୍ଚୟ ଏଭଳି ଭିଡିଓ ଦେଖିଥିବେ, ଯେଉଁଥିରେ ହାତୀ କୋଠରୀ ଭିତରକୁ ଆସନ୍ତି। ବର୍ତ୍ତମାନ ଏଠାରେ ଆଉ ଏକ ବିରାଟ ଶାକାହାରୀ ଜୀବ ଚିତୱାନ ଜାତୀୟ ଉଦ୍ୟାନରେ ଥିବା କୋଠରୀ ଭିତରେ ବୁଲୁଥିବାର ଦେଖାଯାଉଛି। ବିଲ୍ଡିଂ ଭିତରେ ଥିବା କରିଡରରେ କେହି ଜଣେ ଭିଡିଓ ରେକର୍ଡ କରିଛନ୍ତି। ଦୁଇଟି ଗଣ୍ଡା ଘର ଭିତରେ ବୁଲୁଛନ୍ତି। ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଏହି ଭିଡିଓ ବର୍ତ୍ତମାନ ପର୍ଯ୍ୟନ୍ତ 35,000ରୁ ଅଧିକ ଥର ଦେଖାଯାଇଛି।